ଜୟ ଜଗନ୍ନାଥ। ଶୁଭ ସମୟ ଆସିବାର ସଂକେତ ପାଇଁ ବଛା ବଛା 6ଟି ଟିପ୍ସ। ଆଜିର ନିତିବାଣୀ। 1 ନମ୍ବର, ସକାଳୁ ଉଠିବା ପରେ ଯଦି ଘଣ୍ଟି ଶବ୍ଦ କିମ୍ବା ଭଜନ ଶୁଣନ୍ତି, ତେବେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। 2 ନମ୍ବର, ହାତ କୁଣ୍ଡେଇ ହେଲେ ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କ ହାତ କୁଣ୍ଡେଇ ହୁଏ, ତେବେ ଆପଣଙ୍କୁ କିଛି ଦିନ ମଧ୍ୟରେ ଧନପ୍ରାପ୍ତି ହୋଇଥାଏ। 3 ନମ୍ବର, ବର୍ଷାରେ ସୂର୍ଯ୍ୟ ଚମକିବା ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଯଦି ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତେବେ ଆପଣ ବହୁତ ଧନ ଅର୍ଜନ କରିବାର ସଂକେତ ମିଳିଥାଏ। 4 ନମ୍ବର, କୁକୁର ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। 5 ନମ୍ବର, ରାସ୍ତାରେ ଗଲାବେଳେ କିମ୍ବା ଆପଣ ଯୁଆଡ଼େ ଯାଆନ୍ତି, ଯଦି ଆପଣଙ୍କୁ ଚାରିପତରିଆ ଘାସ କିମ୍ବା କଏନ୍ ପାଆନ୍ତି, ତେବେ ତାକୁ ସମ୍ଭାଳି ରଖନ୍ତୁ। ଏହାଦ୍ୱାରା ଆସୁଥିବା ଶୁଭ ସଂକେତ ହୋଇଥାଏ। 6 ନମ୍ବର, କଇଁଛକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। କଇଁଛକୁ କୌଣସି ରୂପରେ ଦେଖିଲେ ଆପଣଙ୍କର ଭଲ ସମୟ ଆସିବାର ସଂକେତ ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।